ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ଜୋନାଲ ସ୍ତରୀୟ, ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ବର୍ତ୍ତମାନ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଜାନୁଆରୀ 28, 29 ଏବଂ ଫେବୃଆରୀ 1 ଓ 9 ତାରିଖରେ ଉସ୍ତାପଡ଼ା ସ୍ଥିତ ଶିବରାମ ରାଉତ, ଜଗନ୍ନାଥ ରାଉତ, ଧନୁ ଭଟ୍ଟ ଓ ବିଜୟ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରଗୁଡ଼ିକର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ମାଙ୍କ ଆଶୀର୍ବାଦ, ଶ୍ରୀ ଅରବିନ୍ଦଙ୍କ ଯୋଗ ହିଁ ବର୍ତ୍ତମାନ ଓ ଭବିଷ୍ୟତ ଏବଂ ସର୍ବୋତ୍ତମ ଆବିଷ୍କାର ଆମ ଚୈତ୍ୟସତ୍ତା, ମାଳତୀ ପ୍ରଧାନ ଦିବ୍ୟକୃପାର ଆବଶ୍ୟକତା ଓ ଯୋଗ ପ୍ରତି ଆନ୍ତରିକତା ସମ୍ପର୍କରେ ଆଲୋଚନା କରିଥିଲେ। ସୁଭାଷ ଚନ୍ଦ୍ର ସାହୁ ଯୋଗ କାହିଁକି, ସରୋଜିନୀ ପ୍ରଧାନ ଆସ୍ପୃହା ଓ ଭୟରୁ ମୁକ୍ତି, ଗୀତାଞ୍ଜଳି ପ୍ରଧାନ ଯଥାର୍ଥ ମନୋଭାବ ଏବଂ ଗୌରୀ ରାଉତ ଭକ୍ତି ଭଗବାନଙ୍କ ପ୍ରତି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୁଷ୍ପାଞ୍ଜଳି ପ୍ରଧାନ, କୀର୍ତ୍ତନ ପ୍ରଧାନ ଓ ସରୋଜିନୀ ପ୍ରଧାନ ପରିଚାଳନା କରିଥିଲେ। ଜାନୁଆରୀ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆର୍ ଉଦୟଗିରିର 22ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାତୃପ୍ରେମୀ ଅପା ଭାଇ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 30 ତାରିଖରେ ବି ନୂଆପଲ୍ଲୀସ୍ଥିତ ରାଧାକାନ୍ତ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ସମଗ୍ର ଜୀବନ ହିଁ ଯୋଗ, ମାଳତୀ ପ୍ରଧାନ ଯୋଗର ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ବି ନୂଆପଲ୍ଲୀ ସ୍ଥିତ ଭିକାରୀ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କୀର୍ତ୍ତନ ପ୍ରଧାନ ସମଗ୍ର ଜୀବନ ହିଁ ଯୋଗ ଏବଂ ମାଳତୀ ପ୍ରଧାନ ଯୋଗର ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ବାଲିଘାଇ ସ୍ଥିତ ବାବୁ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ମନୁଷ୍ୟ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ ଏବଂ ତପସ୍ୱିନୀ ପ୍ରଧାନ କିପରି ନିଦ୍ରା ଯିବା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 25 ତାରିଖରେ ଖଲିକୋଟ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀରେ ଭାଗୀରଥୀ ମହାପାତ୍ର ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଡିପୁରର ନବମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 17 ଓ 18 ତାରିଖ 2 ଦିନ ଧରି ଶ୍ରୀ ଅରବିନ୍ଦ ଭବନ ଲାଞ୍ଜିପଲ୍ଲୀ ପରିସରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ଓ ଅଧ୍ୟକ୍ଷମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଗନ୍ନାଥ ପ୍ରସାଦଠାରେ ଦିବ୍ୟଜନନୀ ଶ୍ରୀମାଙ୍କ 146ତମ ଜନ୍ମ ଜୟନ୍ତୀ ତଥା ବିଦ୍ୟାଳୟର 28ତମ ବାର୍ଷିକୋତ୍ସବ କୈଳାସ କୁମାର ପାତ୍ରଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶ୍ରୀରାମନଗରଠାରେ ଦିବ୍ୟଜନନୀ ଶ୍ରୀମାଙ୍କ 146ତମ ଜନ୍ମ ଜୟନ୍ତୀ ମଧ୍ୟ ପାଳିତ ହୋଇଯାଇଛି। ଏଥିରେ ହରେକୃଷ୍ଣ ପ୍ରଧାନ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 22 ତାରିଖରେ ମାତୃମନ୍ଦିର ମୁଣ୍ଡୁଳାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଜାନୁଆରୀ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାରଳାଖେମୁଣ୍ଡିଠାରେ ମାତୃପାଦୁକା ପ୍ରତିଷ୍ଠା ଦିବସ ଗୌରହରି ପଟ୍ଟନାୟକଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଯୋଗେନ୍ଦ୍ର ନାରାୟଣ ଦେବ ମାତୃପାଦୁକା ଏବଂ ଗିରୀଶ ଚନ୍ଦ୍ର ବିଷୋୟୀ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତି ଆମର ଶ୍ରଦ୍ଧା କିପରି ରହିବ ଏହି ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉନା ସୀମାଞ୍ଚଳ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠ ପାରଳାଖେମୁଣ୍ଡିଠାରେ ସରସ୍ୱତୀ ପୂଜା ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଙ୍ଗାଧର ଦାସ ମହାସରସ୍ୱତୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ସୋସାଇଟି ପାରଳାଖେମୁଣ୍ଡିଠାରେ ଦିବ୍ୟଜନନୀ ଶ୍ରୀମାଙ୍କ 47ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ ଶ୍ରୀମା, ମାଙ୍କ କୃପା, ଲକ୍ଷ୍ୟହୀନ ଜୀବନ ଦୁଃଖପୂର୍ଣ୍ଣ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଠନ ଏବଂ ମାଙ୍କ ଆଶୀର୍ବାଦ ପାଇବା ପାଇଁ ନିଜକୁ ଯୋଗ୍ୟ କରିବା ଓ ମାଙ୍କ ଶିକ୍ଷାବିଧି ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଜାନୁଆରୀ 26 ତାରିଖରେ ବନ୍ଦାଳଠାରେ ହୃଷିକେଶ ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସ ରଞ୍ଜନ ପତି ମାଙ୍କର ବିଶ୍ୱଗତ, ବିଶ୍ୱାତୀତ ଓ ବ୍ୟଷ୍ଟିଗତ ରୂପ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ କଣ୍ଟିସ୍ଥିତ ରାହାସ ବିହାରୀ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶାନ୍ତନୁ କୁମାର ଦାସ ଶ୍ରୀ ଅରବିନ୍ଦଙ୍କ ଯୋଗ, ସାବିତ୍ରୀ ଶ୍ରୀ ଅରବିନ୍ଦଙ୍କ ଅନବଦ୍ୟ ସୃଷ୍ଟି ସମ୍ପର୍କରେ ବିଦ୍ୟାଧର କର ଏବଂ ଶ୍ରୀମାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ବିଶ୍ୱାସ ହିଁ ପୂର୍ଣ୍ଣ ଯୋଗକୁ ପ୍ରବେଶର ପଥ ଏହି ବିଷୟରେ ପ୍ରଦୀପ କୁମାର ଜେନା ଆଲୋଚନା କରିଥିଲେ। ଶେଷରେ ଗଦାଧର ଜେନା କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 2 ତାରିଖରେ କୁଶଳଥା ସ୍ଥିତ ଚିନ୍ମୟ କୁମାର ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ସଂକ୍ଷିପ୍ତ ପରିଚୟ ଓ ଶିକ୍ଷା ସମ୍ପର୍କରେ ଅନନ୍ତ କିଶୋର ମହାନ୍ତ ଏବଂ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ସମ୍ପର୍କରେ ଗୋଲକ ବିହାରୀ ସାହୁ ଓ ଗୋଲକ ନାୟକ ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ଖପୁରିଆପଦାସ୍ଥିତ ଭାଗୀରଥୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣ ସମର୍ପଣ ଦ୍ୱାରା ମାଙ୍କର ନିକଟତର ହୋଇପାରିବା ଏହି ବିଷୟରେ ହୃଷିକେଶ ମିଶ୍ର ଏବଂ ଆମେ କିଏ ଓ କାହିଁକି ପୃଥିବୀକୁ ଆସିଛୁ ଏହି ବିଷୟରେ ମନୋରଞ୍ଜନ ଜେନା ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ନୂଆବନୀପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନନ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ମନୋରଞ୍ଜନ ଜେନା ଆଲୋଚନା କରିଥିଲେ। ଫେବୃଆରୀ 15 ତାରିଖରେ ବିରିଡ଼ି ସ୍ଥିତ ବିଶ୍ୱଜିତ ସାହୁଙ୍କର ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନ ସମ୍ପର୍କରେ ଶ୍ରୀମା ଓ ଶ୍ରୀ ଅରବିନ୍ଦ ଏହି ବିଷୟରେ ଭରତ ଚନ୍ଦ୍ର ନନ୍ଦ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜାନୁଆରୀ 25 ତାରିଖରେ କମର୍ଦ୍ଦା ଜୁନିୟର କଲେଜରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସରୋଜ ରଞ୍ଜନ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଶିକ୍ଷାର ଦିଗନ୍ତ ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ଭଦୁଆସ୍ଥିତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ବାସଭବନରେ ମାତୃ ତପସ୍ୟା ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତାପ ଦାସ, ଧୀରେନ୍ଦ୍ର ପ୍ରଧାନ ଓ ଚନ୍ଦନ ବେହେରା ଅଂଶଗ୍ରହଣ କରିଥିଲେ। ଜାନୁଆରୀ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଇବଣିଆର ବାର୍ଷିକ ଉତ୍ସବରେ ପ୍ରଭାତ କୁମାର ନାୟକ ଓ ସଂଯୁକ୍ତା ପ୍ରଧାନ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 28 ତାରିଖରେ ସେକବାଡ଼ସ୍ଥିତ ସୁଧୀର କୁମାର କରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ପ୍ରଭାତ କୁମାର ନାୟକ, ସୁଷମା ପରିଡ଼ା ଓ ସଂଯୁକ୍ତା ପ୍ରଧାନ ଆସ ଆନନ୍ଦରେ ବଞ୍ଚିବା ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ଚାଲନ୍ତି ସ୍ଥିତ ଯୋଗେନ୍ଦ୍ର ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଧୀରେନ୍ଦ୍ର ପ୍ରଧାନ ଓ ଲକ୍ଷ୍ମୀଧର ଦେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 3 ତାରିଖରେ ଶେରଗଡ଼ଠାରେ ମାତୃପାଦୁକା ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ କୁମାର ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଚିଦାନନ୍ଦ ପ୍ରଧାନ, ରତିକାନ୍ତ ବେହେରା ଓ ସଂଯୁକ୍ତା ପ୍ରଧାନ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 3 ତାରିଖରେ କାଳିକୀସ୍ଥିତ ଗୋପାଳ ଚନ୍ଦ୍ର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଧୀରେନ୍ଦ୍ର ପ୍ରଧାନ, ପ୍ରତାପ ଦାସ ଓ ଚନ୍ଦନ ବେହେରା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 10 ତାରିଖରେ କାଳିକସ୍ଥିତ ଉତ୍ତମ କୁମାର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକ ଉତ୍ସବରେ ଲକ୍ଷ୍ମଣ ସେନାପତି, ଦୟାନିଧି ପାତ୍ର, ସୂର୍ଯ୍ୟକାନ୍ତ ମହାରଣା ଓ ଲକ୍ଷ୍ମୀ ମାଝୀ ଆଗାମୀ ପୃଥିବୀ ଓ ଆମେ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭଦୁଆର 23ତମ ବାର୍ଷିକୋତ୍ସବରେ ଧୀରେନ୍ଦ୍ର ପ୍ରଧାନ, ସୁଷମା ପରିଡ଼ା, କରୁଣାକର ବେହେରା ପୂର୍ଣ୍ଣାଙ୍ଗ ଶିକ୍ଷାରୁ ପୂର୍ଣ୍ଣାଙ୍ଗ ମାନବ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ଭେଲୋରାସ୍ଥିତ ଶ୍ରୀ ଅରବିନ୍ଦ ସାହିତ୍ୟ ମନ୍ଦିର ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ସମାଧି ମନ୍ଦିରର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଦୟାନିଧି ପାତ୍ର ଆଧ୍ୟାତ୍ମିକ ଜୀବନ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନରହରି ଭଦ୍ର ସ୍ୱାଗତ ଭାଷଣ, ବରେନ୍ଦ୍ର ପ୍ରଧାନ କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 13 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାମପୁର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 16 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦେବକୁମାରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ଶିଶୁ ସମ୍ପର୍କରେ ଧୀରେନ୍ଦ୍ର ପ୍ରଧାନ, ଯଦୁନାଥ ପ୍ରଧାନ ଓ ଅର୍ଚ୍ଚନା ସାମଲ ଆଲୋଚନା କରିଥିଲେ। ଫେବୃଆରୀ 17 ତାରିଖରେ ଲୁହାପଡ଼ାସ୍ଥିତ ପଙ୍କଜ କୁମାର ମଲ୍ଲିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୟାନିଧି ପାତ୍ର ଓ ଧୀରେନ୍ଦ୍ର ପ୍ରଧାନ ମା ଆସିଛନ୍ତି ଆମ ଘରକୁ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 19 ତାରିଖରେ ଚାଲନ୍ତିସ୍ଥିତ ଲକ୍ଷ୍ମୀଧର ଦେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଦିବ୍ୟ ସନ୍ଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଫେବୃଆରୀ 10 ଓ 11 2 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବେତନଟୀଠାରେ ଆସ୍ଥା ଜୋନ୍ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ଓ ଅଧ୍ୟକ୍ଷମାନଙ୍କର ସମାବେଶ ନାରାୟଣ ଅଗସ୍ତି, ଶଶିକାନ୍ତ ଭୋଇ ଓ ପ୍ରଦୀପ କୁମାର ଧଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 18 ତାରିଖରେ ମାନଗୋବିନ୍ଦପୁରଠାରେ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନା କେନ୍ଦ୍ର ଡକ୍ଟର କିଶୋର ମହାପାତ୍ରଙ୍କର ଉଦ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ଲମ୍ବୋଦର ଦେ, ପ୍ରଫୁଲ୍ଲ ଭାଇ, ଶ୍ରୀକାନ୍ତ ଭାଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ବାରିପଦାଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10ଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 34ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ଜାନୁଆରୀ 22 ତାରିଖରେ ସରଦେଇପୁର ସ୍ଥିତ ସବିତା ପ୍ରତିହାରୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 44ତମ ବାର୍ଷିକୋତ୍ସବ ସନ୍ତୋଷ କୁମାର ସ୍ୱାଇଁ ଓ ଦୀନବନ୍ଧୁ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କୁ ନେଇ ବଞ୍ଚିବା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 22 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ଭୁବନଠାରେ 32ତମ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ, ଭବେଶ କୁମାର ସାହୁ ଓ ସୁଲୋଚନା ସାହୁ ଆମେ ଶ୍ରୀ ଅରବିନ୍ଦଙ୍କ ପ୍ରତି କିପରି କୃତଜ୍ଞ ହୋଇପାରିବୁ, ଦିବ୍ୟଯୋଗ ଓ ନାରୀ, ଶ୍ରୀ ଅରବିନ୍ଦ ଓ ଭାରତବର୍ଷ, ଅତିମାନସ ଶକ୍ତି ଓ ପୂର୍ଣ୍ଣଯୋଗ ଏବଂ ଦିବ୍ୟଜନନୀ ମା ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 24 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ସନ୍ତୋଷ କାନୁନଗୋଙ୍କ ବାସଭବନରେ ପୂର୍ଣ୍ଣ ସମତା ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବାରରେ ଆଧ୍ୟାତ୍ମିକତା ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ରତ୍ନପ୍ରଭା ସ୍ୱାଇଁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରମ ବିକାଶ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 27 ତାରିଖରେ ଭାଗୀରଥୀ ବିହାରସ୍ଥିତ ସଂଯୁକ୍ତା ବେହେରାଙ୍କ ବାସଭବନରେ ଦିବ୍ୟ କଲ୍ୟାଣ ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ଦର୍ଶନ ମନୁଷ୍ୟର ବିକାଶରେ ସାହାଯ୍ୟ କରେ ସମ୍ପର୍କରେ ନିରଞ୍ଜନ ମହାପାତ୍ର ଓ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ବୋରାପଦାସ୍ଥିତ ଅଞ୍ଚଳି ଦାସଙ୍କ ବାସଭବନରେ ସୁବ୍ରତା ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏଇ ମା ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ।
ଫେବୃଆରୀ 4 ତାରିଖରେ ସିମିଳିଆ ସ୍ଥିତ ସୁଷମା ବେହେରାଙ୍କ ବାସଭବନରେ ନବଯୁଗ ଶ୍ରୀ ଅରବିନ୍ଦ ପାଠଚକ୍ରର 27ତମ ବାର୍ଷିକୋତ୍ସବରେ ସୁଲୋଚନା ସାହୁ ପରିବାରରେ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ଭାଗବତୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର 19ତମ ବାର୍ଷିକୋତ୍ସବରେ କୁନ୍ତଳା ବେହେରା ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ହାଉସିଂ ବୋର୍ଡ ସ୍ଥିତ ସଂଯୁକ୍ତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନା ପୀଠ ପାଠଚକ୍ରର 30ତମ ବାର୍ଷିକୋତ୍ସବରେ ସୁଲୋଚନା ସାହୁ ଓ ବିଷ୍ଣୁଚରଣ ସ୍ୱାଇଁ ଜୀବନର ଲକ୍ଷ୍ୟ, ଉଦ୍ୟମ ଓ ଆନନ୍ଦ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ସିମିଳିଆ ସ୍ଥିତ ସବିତା ବେହେରାଙ୍କ ପରିଚାଳନାରେ ମାତୃମୀରା ପାଠଚକ୍ରର 19ତମ ବାର୍ଷିକୋତ୍ସବରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଉଚ୍ଚତମ ଚେତନା ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ବେଗୁନିଆପାଲିର ନୂଆ ସାହି ସ୍ଥିତ ଧନୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରାବିକା ମହିଳା ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ଅଶାନ୍ତି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ କ'ଣ କରିବୁ ଏହି ବିଷୟରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ଫେବୃଆରୀ 8 ତାରିଖରେ ଜେନାପଦା ଗ୍ରାମର ପୀତବାସ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ନବଚେତନା ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ମମତା ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ମହାପାତ୍ର କିଏ ଏଇ ମା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ କଙ୍କଡ଼ାହାଡ଼ସ୍ଥିତ ସୁଶୀଳା ବେହେରାଙ୍କ ବାସଭବନରେ ଶ୍ରୀମା ଶ୍ରୀ ଅରବିନ୍ଦ ଆନନ୍ଦମୟୀ ପାଠଚକ୍ରର 17ତମ ବାର୍ଷିକୋତ୍ସବରେ କୁନ୍ତଳା ବେହେରା କିଏ ଏଇ ମା ପୁସ୍ତକଟି ପାଠ କରି ଆଲୋଚନା କରିଥିଲେ। ଫେବୃଆରୀ 10 ତାରିଖରେ ଗେଙ୍ଗୁଟିଆସ୍ଥିତ ସର୍ବେଶ୍ୱର ମଲ୍ଲିକଙ୍କ ବାସଭବନରେ ମାତୃଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର 19ତମ ବାର୍ଷିକୋତ୍ସବ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟା ଓ ଅବିଦ୍ୟା ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 10 ଓ 11 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃଭବନ ବାରଦାଠାରେ ସମ୍ପାଦକ ଓ ଅଧ୍ୟକ୍ଷଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 11 ତାରିଖରେ ଗୁଡ଼ିଆନାଳୀ ସ୍ଥିତ ବିନୋଦିନୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର ମଣିଷ ସମ୍ପର୍କରେ ଶଶିରେଖା ମହାନ୍ତି ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ନଡ଼ିଆଳି ସ୍ଥିତ ଲିଲିମା ବେହେରାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 15 ତାରିଖରେ ଢେଙ୍କାନାଳଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନର ରଜତ ଜୟନ୍ତୀ ଓ 25ତମ ବାର୍ଷିକ ଉତ୍ସବରେ ପ୍ରଭାତ କୁମାର ନାୟକ ବିଶ୍ୱ ରୂପାନ୍ତରକାରୀ ଯୋଗ ଓ ଶ୍ରୀ ଅରବିନ୍ଦ ଏବଂ ପ୍ରସାଦ ତ୍ରିପାଠୀ ପରିବର୍ତ୍ତନ ଅବସମ୍ଭାବୀ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ବେଗୁନିଆସ୍ଥିତ ନୂଆସାହି ସ୍ଥିତ ଟିକିନା ପୃଷ୍ଟିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ଚେତନାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 17 ତାରିଖରେ ନୂଆସାହିସ୍ଥିତ ଶ୍ରୀ ଅରବିନ୍ଦ ସମର୍ପଣ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବ ଜୟନ୍ତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏଇ ମା ବିଷୟରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ଫେବୃଆରୀ 17 ତାରିଖରେ ଇଚ୍ଛାପୁର ସ୍ଥିତ ଶ୍ରୀ ଅରବିନ୍ଦ ମୀରାଜ୍ୟୋତି ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ ସୁକାନ୍ତି ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିକିନା ପୃଷ୍ଟି ଆମେ କାହିଁକି ଆସିଛୁ ଏହି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ବୋଲଗଡ଼ର ସପ୍ତମ ବାର୍ଷିକ ଉତ୍ସବ ତଥା ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାଙ୍କୁ କିପରି ଗଢ଼ିବା ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଜାଣିବା ସତ୍ୟ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଜାନୁଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ଏକାଦଶ ଜିଲ୍ଲାସ୍ତରୀୟ ବାର୍ଷିକ ସମ୍ମିଳନୀ ଶରତ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ବେଦଶ୍ରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଳନ୍ଦୀ ଚରଣ ସେନାପତି ଓ ବିପିନ ବିହାରୀ କର ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଲିଖିତ କବିତା ଜୀବନୋନ୍ମୁକ୍ତ ଓ ସୁବର୍ଣ୍ଣ ଆଲୋକ ଏହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ଜ୍ୟୋତ୍ସ୍ନାରାଣୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଜାନୁଆରୀ 26 ତାରିଖରେ ଶ୍ରୀରାମ ସ୍ଥିତ ଧର୍ମାନନ୍ଦ ପାଣ୍ଡେଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 30ତମ ବାର୍ଷିକୋତ୍ସବ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଓ ସୁଶୀଲ କୁମାର ସ୍ୱାଇଁ ସମୟର ଆହ୍ୱାନ ଓ ମା ପୁସ୍ତକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ କିସିକିଆରୀଠାରେ କୃଷି ପରିଷଦ ପାଠଚକ୍ର ଶରତ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ଉଦ୍ୟାନ କୃଷି ଓ ଜୈବସାର ପ୍ରସ୍ତୁତି ଏବଂ କୃଷିରେ ଏହାର ପ୍ରୟୋଗରେ ଉଦ୍ଦେଶ୍ୟ, ଉପଯୋଗିତା ଏବଂ ବୃକ୍ଷଲତା ଗୁଡ଼ିକର ଔଷଧୀୟ ଗୁଣ ବିଷୟରେ ଦେବେନ୍ଦ୍ର ବିଶ୍ୱାଳ, ଅଧୀର ସାହୁ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଆଲୋଚନା କରିଥିଲେ। ପରିଶେଷରେ ଦେବବ୍ରତ ସାମଲ ବିବରଣୀ ପାଠ କରିଥିଲେ। ଜାନୁଆରୀ 28 ତାରିଖରେ ମାହାଙ୍ଗା ବ୍ଲକ ସମସରପୁର ସ୍ଥିତ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନାରୀର ଭୂମିକା ବିଷୟରେ ନିରଞ୍ଜନ ସେଣ୍ଠ, ଦାମୋଦର ଲେଙ୍କା, ଅଜୟ କୁମାର ବାରିକ, ହରିହର ମଲ୍ଲିକ ପ୍ରମୁଖ ଆଲୋଚନା କରିଥିଲେ। ଫେବୃଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ାଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 37ତମ ବାର୍ଷିକୋତ୍ସବ କୃଷ୍ଣଚନ୍ଦ୍ର ନନ୍ଦ ଶର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପବିତ୍ର ଦେହାଂଶର ଗୁରୁତ୍ୱ ଓ ଆମର ଦାୟିତ୍ୱ ଏହି ବିଷୟରେ ପ୍ରସାଦ ତ୍ରିପାଠୀ, କପିଳାସ ପ୍ରସାଦ ଦାସ ଓ ସରୋଜିନୀ ପଟ୍ଟନାୟକ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ସାବିତ୍ରୀ କାବ୍ୟର ମୂଳ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 3 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4 ତାରିଖରେ କାଜିଡିହସ୍ଥିତ ଶରତ ଚନ୍ଦ୍ର ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ନୀଳମଣି ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରାପଦ କେବଳ ସେମାନେ, ହୃଦୟ ରଖନ୍ତି ଭଗବାନଙ୍କୁ ଯେଉଁମାନେ, ଏହି ବିଷୟରେ ପ୍ରସାଦ ତ୍ରିପାଠୀ, ବିରଞ୍ଚି ନାରାୟଣ ମହାପାତ୍ର ଓ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ଫେବୃଆରୀ 4 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନସ୍ଥ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 7 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 8 ତାରିଖରେ ବେଣ୍ଟାରସ୍ଥିତ ସ୍ମିତା ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା ଓ ସଂକର୍ଷଣ ସେନାପତି ଆନ୍ତରିକତାର ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 10 ଓ 11 ତାରିଖ 2 ଦିନ ବ୍ୟାପୀ ମାତୃଭବନ କଟକଠାରେ ଜୋନାଲ ସ୍ତରୀୟ ସମ୍ପାଦକ ଓ ଅଧ୍ୟକ୍ଷକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 13 ତାରିଖରେ ଶ୍ରୀ ଅରବିନ୍ଦ ଧ୍ୟାନ ମନ୍ଦିର ମଜୁରାଇଠାରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର 25ତମ ବାର୍ଷିକୋତ୍ସବ ନିବେଦିତା ପାତ୍ରଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବୀନ୍ଦ୍ରନାଥ ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଭବେଶ ଚନ୍ଦ୍ର ସାହୁ, କପିଳାସ ପ୍ରସାଦ ଦାସ ଓ କୀର୍ତ୍ତନ ବିହାରୀ ବ୍ରହ୍ମ ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ ଏବଂ ଦେହାଂଶର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରସାଦ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଫେବୃଆରୀ 14 ତାରିଖରେ ସିଡିଏ ସେକ୍ଟର 6 ସ୍ଥିତ ସସ୍ମିତା ସ୍ୱାଇଁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମରେନ୍ଦ୍ର ରାଉତ, ନିଶ୍ଚିତ ରଞ୍ଜନ ରାଉତ, ତ୍ରିଜ୍ଞପ୍ରଭା ମହାନ୍ତି, ମଧୁସ୍ମିତା ନାୟକ ଓ ପଦ୍ମଲୋଚନ ପୋଥାଳ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 14 ତାରିଖରେ ଅନଲାଇନ୍ ମାଧ୍ୟମରେ କଟକ ଜିଲ୍ଲାର ସଂଗଠକ ଓ ସଂଗଠିକାମାନଙ୍କ ସାଙ୍ଗଠନିକ ଆଲୋଚନା ମାୟାଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବ ଯୁଗଚକ୍ର ପୁସ୍ତକରୁ The Office and Limitations of the Reason ବିଷୟରେ ଶରତ ଚନ୍ଦ୍ର ମିଶ୍ର ଆଲୋଚନା କରିଥିଲେ ଏବଂ ଅପର୍ତ୍ତି ଚରଣ ମନ୍ତ୍ରୀ ଓ ନିଶିତ ରଞ୍ଜନ ରାଉତ ଉପସଂହାର କରିଥିଲେ। ଅପରାହ୍ନ ଅଧିବେଶନରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଜୀବନୀକୁ ଆଧାର କରି ଏକ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଫେବୃଆରୀ 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଙ୍କିଠାରେ କଟକ ଜିଲ୍ଲାସ୍ତରୀୟ ଆଲୋକସନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 5ଟି ଶିକ୍ଷା କେନ୍ଦ୍ରରୁ 50 ଜଣ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏଥିରେ ଚନ୍ଦନ ସୁବୁଦ୍ଧି ସ୍ୱାଗତ ଭାଷଣ, ଛାତ୍ରମାନଙ୍କ ଉନ୍ନତିର ମାର୍ଗ ପୁସ୍ତକରୁ ଦଳଗତ ଆଲୋଚନା କରାଯାଇଥିଲା। ଫେବୃଆରୀ 18 ତାରିଖରେ ବହଳପଡ଼ା ସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ସହ 12 ବର୍ଷ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ଫେବୃଆରୀ 19 ତାରିଖରେ ଝିଙ୍କିରିଆ ସ୍ଥିତ ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ଫେବୃଆରୀ 20 ଓ 21 ତାରିଖରେ ଦେଉଳିସ୍ଥିତ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ଆବାହନରେ ଏବଂ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ବନ୍ତୁଣିଆ ସ୍ଥିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ବାସଭବନରେ ଶ୍ରୀମାଙ୍କ ଜନ୍ମଦିନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂଜ୍ୟ ପ୍ରପତି ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ପୁସ୍ତକ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜାନୁଆରୀ 28 ତାରିଖରେ ବନ୍ଧସାହି ସ୍ଥିତ ଶୁକଦେବ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 52ତମ ବାର୍ଷିକ ଉତ୍ସବ ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜନା ପ୍ରଧାନ, ମନୋଜ କୁମାର ମନ୍ତ୍ରୀ, ରାଜକିଶୋର ମହାନ୍ତି ଓ ମାଗୁଣୀଚରଣ ଦାସ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହର ତୃତୀୟ ଖଣ୍ଡ ପୁସ୍ତକରୁ କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ଗୁଆଲସିଂ ସ୍ଥିତ ଉଷାରାଣୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 31 ତାରିଖରେ ଇନ୍ଦୁପୁର ସ୍ଥିତ ଅନନ୍ତ ଚରଣ ସାହାଣୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 35ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଫେବୃଆରୀ 3 ତାରିଖରେ ପଟଣା ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ନୟନା ବେହେରାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4 ତାରିଖରେ ବଳରାମପୁର ସ୍ଥିତ ଧ୍ରୁବଚରଣଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 6 ତାରିଖରେ ଶ୍ରୀ ମୀରା ଆଶ୍ରମର ଷଷ୍ଠ ବାର୍ଷିକୋତ୍ସବ ଓ ଦି ମଦର ସ୍କୁଲର ପଞ୍ଚମ ବାର୍ଷିକୋତ୍ସବ ଡକ୍ଟର ଧନେଶ୍ୱର ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହେନ୍ଦ୍ରନାଥ ସ୍ୱାଇଁ ଓ ଚତୁର୍ଭୁଜ ସାହୁ, ବିନୋଦ ଦେବତା ଓ ମାଧର ସାହୁ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 8 ତାରିଖରେ ଗିରିବନ୍ଧ ସ୍ଥିତ ଧରଣୀଧର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଆଦିକନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଓ ଉର୍ମିଳା ରାଉତ ଯୋଗଦାନ କରିଥିଲେ। ଫେବୃଆରୀ 9 ତାରିଖରେ ଦରବଛାଠାରେ ସ୍ୱର୍ଗତଃ ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ମୃତ୍ୟୁର ଚତୁର୍ଦ୍ଦଶ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 9 ତାରିଖରେ ଗରାପୁର ସ୍ଥିତ ସଞ୍ଜୁଲତା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 11 ତାରିଖରେ ଛନ୍ଦାଠାରେ କୁଞ୍ଜଗ ୟୁନିଟ୍ର ମିଳିତ ପାଠଚକ୍ର ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦ ମିଶ୍ର ଓ ଅଶୋକ କୁମାର ନାୟକ ଯୋଗଦାନ କରିଥିଲେ। ଫେବୃଆରୀ 11 ତାରିଖରେ ମଲକେଶ୍ୱରପୁର ସ୍ଥିତ ମମତା ନାୟକଙ୍କ ବାସଭବନରେ ଆନନ୍ଦମୟୀ ପାଠଚକ୍ରର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 14 ତାରିଖରେ ନଳପାରି ସ୍ଥିତ ରାଧାରାଣୀ ବରାଳଙ୍କ ବାସଭବନରେ ଦିବ୍ୟକୃପା ପାଠଚକ୍ରର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 18 ତାରିଖରେ ଅଙ୍ଗାରଖ ଗ୍ରାମରେ ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ଜେନାଙ୍କ ପରିଚାଳନାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେହିପରି ଫେବୃଆରୀ 18 ତାରିଖରେ ଖଡ଼ିଅଙ୍କ ସ୍ଥିତ ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ, ତମାଳ ଶାସନସ୍ଥିତ ମୀରାଜ୍ୟୋତି ପାଠଚକ୍ରର ବାର୍ଷିକ ଉତ୍ସବ, ଘୋଡ଼ାଦଣ୍ଡାସ୍ଥିତ ବଙ୍କିମଚନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 20 ତାରିଖରେ ଗୁଲନଗର ସ୍ଥିତ ସ୍ୱର୍ଗତଃ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାଦଶ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର, ଜାନୁଆରୀ 27 ତାରିଖରେ ବାଲିକୁଦା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରାସାହିର ବାର୍ଷିକ ଉତ୍ସବ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାସାହିର ପ୍ରତିଷ୍ଠା ଦିବସ ତାପସ ମହାପାତ୍ରଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ସୁଖ ଶାନ୍ତିରେ ରହିବାର ବାଟ ଏବଂ ସୁଭାଷ ଚନ୍ଦ୍ର କର ଶ୍ରୀ ଅରବିନ୍ଦଙ୍କ ଯୋଗ କାହିଁକି ଏହି ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ବିଶ୍ୱାଳ, ସବିତା ତ୍ରିପାଠୀ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଜାନୁଆରୀ 28 ତାରିଖରେ ଶୋଭାଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 39ତମ ବାର୍ଷିକ ଉତ୍ସବ ତାପସ ମହାପାତ୍ରଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ, ସୁଭାଷ ଚନ୍ଦ୍ର କର, ଧର୍ମାନନ୍ଦ ରାଉତ, ଶ୍ରୀନିବାସ ଶତପଥୀ ଓ ରାଖାଲ ମୋହନ ଦାସ ଆତ୍ମାକୁ ଆବିଷ୍କାର କରିବାର ଉପାୟ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ମୁକୁନ୍ଦପୁର ସ୍ଥିତ ପବିତ୍ର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱାଦଶତମ ବାର୍ଷିକ ଉତ୍ସବ ସବିତା ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ମୁହୂର୍ତ୍ତ ସମ୍ପର୍କରେ ରାକେଶ ମହାନ୍ତି ଆଲୋଚନା କରିଥିଲେ। ଫେବୃଆରୀ 14 ତାରିଖରେ ଚାଟରା ସ୍ଥିତ ସନ୍ତୋଷ କୁମାର ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା, ଜାନୁଆରୀ 27 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଠାରେ ସୁଦେବୀ ସ୍ୱାଇଁ ଓ କୁମୁଦିନୀ ସ୍ୱାଇଁଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 28 ତାରିଖରେ ସୁକିରଣ ଗ୍ରାମରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ବିଦ୍ୟାଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାଙ୍କର ଦିବ୍ୟ ଉପସ୍ଥିତି ସମ୍ପର୍କରେ ଜଗଦାନନ୍ଦ ମହାପାତ୍ର, କୈଳାସ ଚନ୍ଦ୍ର କୁଅଁର, ଅଜୟ କୁମାର ସାହୁ, ଜ୍ଞାନରଞ୍ଜନ ରାଉତ, ସସ୍ମିତା ପୋଥାଳ ଓ ଇନ୍ଦୁମତୀ ସାହୁ ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋବିନ୍ଦପୁରର ବାର୍ଷିକ ଉତ୍ସବ ଅଜୟ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର, ଫକୀରଚରଣ ଶଙ୍ଖୁଆ, ରମେଶ ଚନ୍ଦ୍ର ରାଉତ ଉଚ୍ଚାରଣ ନୁହେଁ ଆଚରଣ ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ରାଜେନ୍ଦ୍ର କୁମାର ଜେନା କୃତଜ୍ଞତା ପ୍ରକାଶ କରିଥିଲେ। ଫେବୃଆରୀ 7 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସର ରଜତ ଜୟନ୍ତୀ ଉତ୍ସବ କୀର୍ତ୍ତନ ବିହାରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୂର୍ଯ୍ୟଙ୍କ ସମ୍ମୁଖେ ସମସ୍ତ ଜ୍ଞାନ ଏକ ରଶ୍ମି ତୁଲ୍ୟ ଏହି ବିଷୟରେ ପ୍ରସାଦ ତ୍ରିପାଠୀ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଗୋଲକ ବିହାରୀ ସାହୁ, କପିଳାସ ପ୍ରସାଦ ଦାସ ପ୍ରମୁଖ ଆଲୋଚନା କରିଥିଲେ। ଫେବୃଆରୀ 11 ତାରିଖରେ ମାତୃ ନୀଳୟମ ଛତିଆଠାରେ ମାତୃପାଦ ପାଦୁକା ସ୍ଥାପନାର ଷଷ୍ଠ ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତି ଓ ରବୀନ୍ଦ୍ରନାଥ ସୂତାରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତୃପାଦୁକା ପାବନ କ୍ଷେତ୍ର ଏହି ବିଷୟରେ ଭାଗ୍ୟଧର ସାମଲ ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ପରିଶେଷରେ ପ୍ରକାଶ କୁମାର ବେହେରା କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 13 ତାରିଖରେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନାଉପାଳଠାରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜର 48ତମ ପ୍ରତିଷ୍ଠା ଦିବସ ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜଳି ତ୍ରିପାଠୀ ଶ୍ରୀ ଅରବିନ୍ଦ ପାଠଚକ୍ର ଆନ୍ଦୋଳନରେ ଆମର ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 18 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଳଠାରେ ଜିଲ୍ଲାସ୍ତରୀୟ ସାହିତ୍ୟ ପରିଷଦର ବାର୍ଷିକୋତ୍ସବ ଚତୁର୍ଭୁଜ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀହରି ଧଳ, ହରେକୃଷ୍ଣ ପଣ୍ଡା, ରବିନାରାୟଣ ସାମଲ, କୈଳାସ ଚନ୍ଦ୍ର କୁଅଁର, ଶ୍ରୀଧର ସାହୁ, ଅଜୟ କୁମାର ସାମଲ ଓ ପୁରୁଷୋତ୍ତମ ନାୟକ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା, ଫେବୃଆରୀ 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ବାର୍ଷିକ ଉତ୍ସବ ଇନ୍ଦ୍ରମଣି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥରୁ ପତିତ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଦନମୋହନ ଦାନୀ ଓ ଜ୍ୟୋତିରଞ୍ଜନ ବହିଦାର ମା ଶ୍ରୀ ଅରବିନ୍ଦଙ୍କ ଆଦେଶ ସମ୍ପର୍କରେ ଏବଂ ଲକ୍ଷ୍ମଣ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହରିନାରାୟଣ ତ୍ରିପାଠୀ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 11 ତାରିଖରେ ଉଲୁଣ୍ଡା ସ୍ଥିତ ଦାଶରଥୀ ଜାଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ବ୍ରଜମୋହନ ବେହେରା ବର୍ତ୍ତମାନ ପରିସ୍ଥିତିରେ ଶ୍ରୀ ଅରବିନ୍ଦଙ୍କ ଜୀବନାଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୁଣ୍ଟଲାପାଲିର ବାର୍ଷିକ ଉତ୍ସବ ତଥା ମାତୃ ସମ୍ମିଳନୀ ସୁଧାଂଶୁ ଭାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅଭିଭାବକ ତଥା ମାଆମାନଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ସୁବର୍ଣ୍ଣପୁର ସ୍ଥିତ ବିଜୟ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନବୀନ କୁମାର ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା ଦିବ୍ୟ ଶିଶୁ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଜାନୁଆରୀ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାନେଶ୍ୱରଠାରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 26 ଓ 29 ତାରିଖରେ ଲୁଧାପୋଷି, ଭିଙ୍ଗିପାଲି, ଜୟନ୍ତପୁର ପଞ୍ଚାୟତର 7ଟି ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 3 ଓ 10 ତାରିଖରେ ଜମନକିରା ଓ ରେଙ୍ଗାଲି ବ୍ଲକର ଭିନ୍ନ ଭିନ୍ନ ଗ୍ରାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4, 6, 12 ଓ 18 ତାରିଖରେ କୁଚିଣ୍ଡା, ଜମନକିରା, ଯୁଯୋମୁରା, ତିଲେଇମାଲ ଓ ରେଢ଼ାଖୋଲଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଫେବୃଆରୀ 11 ତାରିଖରେ ଜୟପୁର ସହର ଉପକଣ୍ଠରେ ଥିବା ପାୱାର ହାଉସ୍ କଲୋନୀ ପରିସର ମଧ୍ୟରେ ଅଭୟ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନରେ ଆମ ପ୍ରସ୍ତୁତି ସମ୍ପର୍କରେ ଗାୟତ୍ରୀ ମିଶ୍ର, ନୀଳମାଧବ ମିଶ୍ର, ପ୍ରଶାନ୍ତ ପରିଡ଼ା ଓ ସଙ୍ଗୀତାଞ୍ଜଳି ପରିଡ଼ା ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଯୁକ୍ତା ରାଉତ ଓ ବାସନ୍ତୀ ସାହୁ ସହଯୋଗ କରିଥିଲେ। ଫେବୃଆରୀ 12 ତାରିଖରେ ସୁଲୋଚନା ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନଲାଇନ୍ ମାଧ୍ୟମରେ ତପନ କୁମାର ମହାପାତ୍ରଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନରେ ଆମର ସଂକଳ୍ପ ବିଷୟରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର, ବାସନ୍ତୀ ସାହୁ, ସୁଲୋଚନା ପାଢ଼ୀ, ଭବାନୀ ବିଷୋୟୀ ପ୍ରମୁଖ ଆଲୋଚନା କରିଥିଲେ। ଫେବୃଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ସଂଘ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମାଧବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଜନନୀଙ୍କ ଦିବ୍ୟ ସ୍ୱରୂପ ମହାସରସ୍ୱତୀ ସମଗ୍ର ଇମାରତକୁ ଯେପରି ଗୋଟିଏ ଲୌହ କବଚରେ ଦୃଢ଼ କରି ଦିଅନ୍ତି, ଏହି ବିଷୟରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଲୋଚନା ପାଢ଼ୀ, ଗାୟତ୍ରୀ ଦେବୀ ଓ ପ୍ରାଚୀ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ବର୍ତ୍ତମାନ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଜାନୁଆରୀ 20, 21, 27 ଏବଂ ଫେବୃଆରୀ 5 ଓ 7 ତାରିଖରେ ବାଲିଚାଇ, ଝୁରିମାଲ, ରାଜେଗା, କୁଣ୍ଡୁରା ଓ ପୋଡ଼ମୁଣ୍ଡି ଆଦି ସ୍ଥାନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 8 ତାରିଖରେ ପିତପଡ଼ାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଦାମ ଚରଣ ପଟେଲ ଓ ଦୀପକ ପଟେଲ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 10 ଓ 11 ତାରିଖରେ ସେକ୍ଟର 5 ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରଠାରେ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନ ପକ୍ଷରୁ ଦୁଇଦିନିଆ 11ତମ ଜୋନାଲ ସ୍ୱାସ୍ଥ୍ୟ ସମ୍ମିଳନୀ ଡକ୍ଟର ପ୍ରଶାନ୍ତ କୁମାର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ professor doctor Sindhunandini Tripathi, doctor Yogesh Mohan, doctor Tofan Pati, doctor Shyama Kanungo, Shri Gadadhar Mishra, professor Sindhunandini Tripathi, doctor Madan Mohan Pradhan, doctor Gitanjali Patri ଓ ଶ୍ରୀ ଭାଗୀରଥୀ ମହାପାତ୍ର ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଜ୍ୟୋତ୍ସ୍ନା ପଟ୍ଟନାୟକ ସ୍ୱାଗତ ଭାଷଣ, ଶ୍ରୀ ରାଜାବର୍ଦ୍ଧନ ପଟ୍ଟନାୟକ ବିବରଣୀ ପାଠ ଏବଂ ଶେଷରେ ଡକ୍ଟର କିଶୋରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଫେବୃଆରୀ 19 ତାରିଖରେ ଦିଆମୁଣ୍ଡା ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଫେବୃଆରୀ 17 ଓ 18 ତାରିଖ 2 ଦିନ ଧରି ଜୋନାଲ ସ୍ତରୀୟ ସଂଗଠକ ଓ ସଂଗଠିକାମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏ ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।